ସଂକ୍ରମଣ ହାର ତଥ୍ୟ ଅନୁସାରେ ଅନଲକ୍ ନେଇ ନିଷ୍ପତ୍ତି ନେବେ ସରକାର। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ହେଲା, ବଡ଼ ସହରରେ କଟକଣା ବଳବତ୍ତର ରହିବା ଆବଶ୍ୟକ।
ରାଜ୍ୟରେ କମୁଛି ସଂକ୍ରମଣ, ହେଲେ ଜୁଲାଇ 16 ପରେ କଣ ହେବ? ଆଂଶିକ ଲକଡାଉନ ବଳବତ୍ତର ରହିବ ନା ଅନଲକକୁ ଯିବେ ସରକାର? ବି କ୍ୟାଟାଗୋରୀ ଜିଲ୍ଲା ଉପରେ ରହିବ ସ୍ୱତନ୍ତ୍ର ନଜର। ପଶ୍ଚିମ ଓ ଦକ୍ଷିଣରେ ଏ କ୍ୟାଟାଗୋରୀ ଥିବା ଜିଲ୍ଲାଗୁଡ଼ିକରେ ଉଠିପାରେ ନାଇଟ୍ କର୍ଫ୍ୟୁ। 3 ମାସ ପରେ 2000 ତଳକୁ ଖସିଛି ଦୈନିକ ସଂକ୍ରମଣ। ହେଲେ କିଛି ଜିଲ୍ଲାକୁ ନେଇ ବର୍ତ୍ତମାନ ବି ଟେନସନ। ସଂକ୍ରମଣ ସଂଖ୍ୟା ଅନୁସାରେ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା ଓ କଟକ ଜିଲ୍ଲା। ୟେଲୋ ଜୋନ୍ରେ ରହିଛି ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ସେପଟେ ଟେଷ୍ଟ ପଜିଟିଭିଟି ରେଟ୍ ଅନୁସାରେ ପୁରୀ ଓ ଖୋର୍ଦ୍ଧା ରେଡ୍ ଜୋନ୍ରେ ଥିବାବେଳେ ନୟାଗଡ଼ ଓ କଟକ ରହିଛି ୟେଲୋ ଜୋନ୍ରେ। ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି ଯେ କଟକ ଓ ଖୋର୍ଦ୍ଧା ସମେତ କିଛି ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଉଛି। ହେଲେ ସଂକ୍ରମଣ ବଢୁଥିବା ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ କଟକଣା ରହିବା ଦରକାର, କାରଣ ସେମାନେ ପୁଣି ଥରେ ବିପଦ ଆଣିବାର ଆଶଙ୍କା ରହିଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ପ୍ରତ୍ୟେକ ଦିନର ସଂକ୍ରମଣ ହାର ତଥ୍ୟକୁ ସମୀକ୍ଷା କରାଯାଉଛି ଓ ସେହି ଅନୁସାରେ ଅନଲକ୍ ନେଇ ନିଷ୍ପତ୍ତି ନେବେ ସରକାର।
ସଂକ୍ରମଣ ତ ନିଶ୍ଚିତ ଭାବରେ କ୍ରମାଗତ ଭାବରେ କମି କମି ଚାଲିଛି। ଯଦିଓ କଟକ ଭୁବନେଶ୍ୱରରେ ସେ ହାରଟା କମ୍, ତଥାପି ସେଟା କମୁଛି। ଯେହେତୁ ଏଇ କେତୋଟି ଜିଲ୍ଲା ଏମିତି ପରିସ୍ଥିତିରେ ରହିଛି, ତାପରେ ଅଧିକା ଫୋକସ୍ ଦିଆଯାଉଛି।
ଏ ଦୁଇଟା କାର୍ଯ୍ୟକ୍ରମ ଧରି, ଗୋଟେ ହେଉଛି ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟା, ଆଉ ଗୋଟେ ହେଉଛି ମେଡିକାଲ ଯାହା ଇଣ୍ଟରଭେନସନ୍। ଟୋଟାଲ କେସ୍ ଲୋଡ୍ କେତେ ରହୁଛି, ସଂକ୍ରମଣର ସମ୍ଭାବନା କେତେ ରହୁଛି, ଆଣ୍ଡ ଏ ଜିଲ୍ଲାମାନଙ୍କର ଅବସ୍ଥା ତର୍ଜମା କରିକି ସରକାର ନିଷ୍ପତ୍ତି ନେବେ।
ଖୋର୍ଦ୍ଧାରେ ବର୍ତ୍ତମାନ 4000 ଉପରେ ଆକ୍ଟିଭ କେସ୍ ଥିବାବେଳେ କଟକ ଜିଲ୍ଲାରେ 3000 ଉପରେ ଆକ୍ଟିଭ କେସ୍। କଟକ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 6.8% ରହିଛି। ତେବେ କଟକ ସହରରେ କୋଭିଡ ନିୟନ୍ତ୍ରଣକୁ ଆସିଥିବା ବେଳେ ଗ୍ରାମାଞ୍ଚଳରେ ଫୋକସ୍ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା ଭଳି ସହରରେ କିଛିଟା କଟକଣା ରହିବା ଦରକାର। ଯେଉଁ ସ୍ଥାନରେ 2% ତଳେ ଟିପିଆର, ସେଠାରେ ଦୋକାନ ବଜାର 6ଟା ପର୍ଯ୍ୟନ୍ତ ଖୋଲାଯାଉ, ହେଲେ ମଲ୍ ବନ୍ଦ ରହୁ। ସପ୍ତାହାନ୍ତ ସଟଡାଉନ ଓ ନାଇଟ୍ କର୍ଫ୍ୟୁ ଜାରି ରହୁ। ମାଛ ମାର୍କେଟ ଓ ଛକ ବଜାର ଗହଳି ଉପରେ ନଜର ରଖାଯାଉ। ପାର୍କ, ମନ୍ଦିର, ରେଷ୍ଟୁରାଣ୍ଟରେ ସାମାଜିକ ଦୂରତା ଅବଲମ୍ବନ ହୋଇନପାରିବା କାରଣରୁ ତାକୁ ବନ୍ଦ ରଖାଯାଉ।
ଆମେ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରିଛୁ ଯେ ଯେତିକ ପ୍ରାୟ ମୋର୍ ଦାନ୍ 1000 ଭିଲେଜେସ୍ ବର୍ତ୍ତମାନ ବି ଅଛି ଯେଉଁଥିରେ କି ସଂକ୍ରମଣ ନାହିଁ, କିନ୍ତୁ ଯେଉଁ ଯେଉଁ ଜାଗାରେ ସଂକ୍ରମଣ ରହିଛି ତାକୁ ଆମେ green zone, yellow zone, red, orange zone, red ଜୋନ୍ରେ କରିଛୁ।
ପୁରୀ ହେଲା, ଭୁବନେଶ୍ୱର ହେଲା, କଟକ, ଏଠି ଲୋକମାନେ ବହୁତ ଅମାନିଆ। କାରଣ ମୁଁ ସବୁଦିନ ସକାଳୁ ଦେଖୁଛି ମାଛ ଦୋକାନ ଆଗରେ ଶୋଉଛି। ତେଣୁ ମୋତେ ଲାଗୁଛି ଯେଉଁ ଜାଗାରେ ଲୋକ ସଂଖ୍ୟା କମ୍, ଯେଉଁ ଜାଗାରେ ପଜିଟିଭ୍ ରେଟ୍ 2% ହେଇଗଲାଣି, 3%, ସେଠି ତ ଆମେ ନିଶ୍ଚୟ କୋହଳ କରିବା। କାରଣ ସମସ୍ତଙ୍କୁ ଆମେ ପନିଶ କରିପାରିବାନି, ଆଉ ଆମେ ଲକଡାଉନ୍ ଇଣ୍ଡେଫିନାଇଟ୍ ଚଲେଇ ପାରିବାନି।
ଲକଡାଉନ ପାଇଁ ଗତ 3 ମାସ ହେଲା ଜୀବନ ଜୀବିକା ପ୍ରଭାବିତ ହେଲାଣି। ଏସବୁ ଭିତରେ ସରକାରଙ୍କ ନୂଆ ଅନଲକ୍ ଗାଇଡଲାଇନକୁ ଲୋକଙ୍କ ଅପେକ୍ଷା। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ।